ଚନ୍ଦନନଗର ପଞ୍ଚାୟତରେ ଗଡ଼ିଲା ବିକାଶ ବାହନ ରଥ। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଚନ୍ଦନନଗର ସରପଞ୍ଚଙ୍କ ବନୋଜ କୁମାର ସେଠୀଙ୍କ ଆହ୍ୱାନ କ୍ରମେ ପିଓ ଅଲେଖ ବାବୁଙ୍କ ସଂଯୋଜନାରେ ପଞ୍ଚାୟତ କାର୍ଯ୍ୟାଳୟରେ ବିକାଶ ବାହନ ରଥକୁ ପଞ୍ଚାୟତର ଏସ୍ଏଚ୍ଜି ୱାର୍ଡର ସଭ୍ୟ ସଭ୍ୟା, ମହିଳା, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସିଆର୍ପି, ଭିଆର୍ପି, ଗାଁ ସାଥୀ, କୃଷକ ସାଥୀମାନଙ୍କ ଦ୍ୱାରା ସ୍ୱାଗତ ବନ୍ଦାପନା କରାଯାଇ ସ୍ୱାଗତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ବ୍ଲକ ଅତିରିକ୍ତ ବିଡିଓ ସନ୍ତୋଷ ମନ୍ତ୍ରୀ, ସମିତି ସଭ୍ୟ ଜିପିଓ, କନିଷ୍ଠ ଯନ୍ତ୍ରୀ, ବ୍ଲକ ସୋସିଆଲ ଅଡିଟର ନଳିନୀକାନ୍ତ ସ୍ୱାଇଁ, ତତ୍ସହିତ ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି ସ୍ୱାଗତ କୁମାର ଦାସ ଉପସ୍ଥିତ ହୋଇ ସରକାରଙ୍କ ବିକାଶ ବାହନ ରଥର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ପଞ୍ଚାୟତର ସରପଞ୍ଚ ବନୋଜ କୁମାର ସେଠୀ, ବ୍ଲକ ଅତିରିକ୍ତ ବିଡିଓ ସନ୍ତୋଷ ମନ୍ତ୍ରୀ ନୂତନ ରାସନ କାର୍ଡ, ନୂତନ ଗୃହ, ବର୍ଦ୍ଧିତ ଭତ୍ତା, ଜବ୍ କାର୍ଡ, ଆୟୁଷ୍ମାନ କାର୍ଡ ହିତାଧିକାରୀମାନଙ୍କୁ ବଣ୍ଟନ କରିଥିଲେ।
ପରିଚୟଟିଏ ପ୍ରଦାନ କରିବେ।
ଚନ୍ଦନନଗର ଗ୍ରାମ ପଞ୍ଚାୟତର ସରପଞ୍ଚ ବନୋଜ କୁମାର ସେଠୀ।
ଆଜି ଆପଣଙ୍କ ପଞ୍ଚାୟତ ଯେଉଁ ବିକାଶ ରଥ କାର୍ଯ୍ୟକ୍ରମ ଚାଲିଛି, ଏଥିରେ କ'ଣ ଲୋକାଭିମୁଖୀ ଯୋଜନା ଅଛି, ସେ ସମ୍ପର୍କରେ କୁହନ୍ତୁ।
ଆଜି ଆମର ବିକାଶ ବାହନ ରଥ ଆମ ପଞ୍ଚାୟତକୁ ଆସିଛି। ଏହା ବହୁତ ଖୁସିର ମାହୋଲ ଲୋକମାନଙ୍କ ପାଇଁ। କ'ଣ ଏ କାର୍ଯ୍ୟକ୍ରମରେ ଆମେ ଲୋକମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ଯୋଗାଇ ଦିଆଯାଉଛି, ରାସନ କାର୍ଡ଼, ନୂତନ ରାସନ କାର୍ଡ଼ ଯୋଗାଇ ଦିଆଯାଉଛି ଓ ବର୍ଦ୍ଧିତ ଭତ୍ତା, ଯେଉଁମାନେ 80 ବର୍ଷରୁ ଅଧିକ ସେମାନଙ୍କୁ ବର୍ଦ୍ଧିତ ଭତ୍ତା ମଧ୍ୟ ଦିଆଯାଉଛି। ତାହା ଲୋକମାନଙ୍କ ମଧ୍ୟରେ ଗୋଟେ ଖୁସିର ବାତାବରଣ ଖେଳିଯାଇଛି। ଯେହେତୁ ଆଜି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମେ 5 ଜଣଙ୍କୁ ହିତାଧିକାରୀଙ୍କୁ, ନୂଆ 5 ଜଣଙ୍କୁ ଦେଲୁ ଅନ୍ତ୍ୟୋଦୟ ଗୃହ ଯୋଜନା ଏବଂ ରାସନ କାର୍ଡ଼ 10 ଜଣଙ୍କୁ ନୂଆ ଦେଲୁ, ଭତ୍ତା 2 ଜଣଙ୍କୁ ଦେଲୁ। ଯେହେତୁ ସେଇ ଲାଗି ବହୁତ ଖୁସିର ଲହରୀ ଖେଳିଯାଇଛି ଆମ ଚନ୍ଦନନଗର ପଞ୍ଚାୟତରେ ଲୋକଙ୍କ ମାଧ୍ୟମରେ।
ପରିଚୟ ପ୍ରଦାନ କଲେ।
ମୁଁ ସ୍ୱାଗତ କୁମାର ଦାସ, ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି, ସଦର ନମ୍ବର ଜୋନ୍।
ଆଚ୍ଛା, କ'ଣ କହିବେ, ଆଜି ଚନ୍ଦନନଗର ପଞ୍ଚାୟତରେ ବିକାଶ ରଥର କାର୍ଯ୍ୟକ୍ରମ ହେଇଛି, ଏଥିରେ କ'ଣ ଲୋକାଭିମୁଖୀ ଯୋଜନା ଆଜି କାର୍ଯ୍ୟକାରୀ ହେଉଛି ସରକାରଙ୍କ ତରଫରୁ?
ଆଜି ଆମର ପଞ୍ଚାୟତରେ ଆମର ବ୍ଲକ ପ୍ରଶାସନ ତରଫରୁ ବିକାଶ ବାହନ ଆସିକରି ପହଞ୍ଚିଛି। ଏଥିରେ ଆମର ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଯେଉଁ ଜନମଙ୍ଗଳକାରୀ ଯୋଜନା ସବୁ କାର୍ଯ୍ୟକାରୀ ହେଇଛି, ସେଥିରେ ଲାଭାନ୍ୱିତ ହେଇଥିବା ସଦସ୍ୟମାନଙ୍କୁ ଏଠିକି ଡକାଯାଇଛି। ବିଶେଷ କରି ନୂତନ ରାସନ କାର୍ଡ଼ ପାଇଥିବା ହିତାଧିକାରୀ, ଜବ୍ କାର୍ଡ଼ ପାଇଥିବା ହିତାଧିକାରୀ, ନୂତନ ଭାବେ ଆମ ପାଖରୁ 80%ରୁ ଅଧିକା 35,000 ଟଙ୍କା, 3500 ଟଙ୍କା ଲେଖା ପାଇଥିବା 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏବଂ 80 ବର୍ଷ 80%ରୁ ଅଧିକ ବିକଳାଙ୍ଗ ବ୍ୟକ୍ତି, ସେ ଆଉ ଆମର ସମାଜରେ ଅନ୍ୟ ବିଭିନ୍ନ ଯୋଜନାରେ ଯେଉଁମାନେ ସବୁ ଉପକୃତ ହୋଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଏଠାକୁ ଡକାଯାଇଛି ଏବଂ ସରକାରଙ୍କ ତରଫରୁ ସେମାନଙ୍କୁ ଲାଭାନ୍ୱିତ ତାଙ୍କୁ
ପ୍ରଦାନ କଲେ। ପରିଚୟ ପ୍ରଦାନ କଲେ।
ନମସ୍କାର, ମୋ ନାଁ ନଳିନୀକାନ୍ତ ସ୍ୱାଇଁ, ବ୍ଲକ ସୋସିଆଲ ଅଡିଟର, ପଟ୍ଟାମୁଣ୍ଡାଇ।
କ'ଣ କହିବେ, ଆଜି ଚନ୍ଦନନଗର ପଞ୍ଚାୟତରେ ଯେଉଁ ବିକାଶ ରଥ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଲୋକାଭିମୁଖୀ ଯୋଜନା ସମ୍ପର୍କରେ କୁହନ୍ତୁ।
ସରକାରଙ୍କର ଯାହା ଯାହା ବିକାଶମୂଳକ କାର୍ଯ୍ୟକ୍ରମ ଏକ ବର୍ଷ ଭିତରେ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ଯାହା ଯାହା ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ସେ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବା ପାଇଁ ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ, ପଟ୍ଟାମୁଣ୍ଡାଇ ବ୍ଲକର ବିଡ଼ିଓ ଏବଂ ଅତିରିକ୍ତ ବିଡ଼ିଓଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଚନ୍ଦନନଗର ପଞ୍ଚାୟତ ଅଫିସରେ ଏ ବିକାଶ ଭବନ ରଥ ଆସି ପହଞ୍ଚିଛି। ଏହି ରଥକୁ ପଞ୍ଚାୟତର ସରପଞ୍ଚ ବନୋଜ ବାବୁ ଏବଂ ପିଓ ଅଲେଖ ବାବୁ, ଜିଆର୍ଏସ୍ ପ୍ରମୋଦ, ତା ସହିତ ମହିଳା ମହାସଂଘର ସମସ୍ତ କର୍ମକର୍ତ୍ତା, ଆଶା ଅଙ୍ଗନବାଡ଼ି ଦିଦିଙ୍କ ଠାରୁ ଆରମ୍ଭ କରି ଏସ୍ଏଚ୍ଜିର ସମସ୍ତ କର୍ମକର୍ତ୍ତା, ଏମ୍ବିକେ, ସିଆର୍ପି, ଗାଁ ସାଥୀ ଏବଂ ସମସ୍ତ ବର୍ଗର ଲୋକ ଆସି ଏ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ଆଉ ବିଶେଷ କରି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସରକାରଙ୍କର ଯୋଜନା ମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସର ଗୃହ କିଛି ବଣ୍ଟାଗଲା ଏବଂ ରାସନ କାର୍ଡ଼, ନୂତନ ରାସନ କାର୍ଡ଼ ବଣ୍ଟାଗଲା ଏବଂ ତା ସହିତ ବର୍ଦ୍ଧିତ ଭତ୍ତା 3500 ଟଙ୍କାର ତା ମଧ୍ୟ କିଛି ବଣ୍ଟାଗଲା। ଏଇଭଳି ଏ କାର୍ଯ୍ୟକ୍ରମର ଆଭିମୁଖ୍ୟ ହେଉଛି ସରକାରଙ୍କର ଯାହା ଯାହା ଯୋଜନା ହେଇଛି ପ୍ରଚାର ପ୍ରସାର କରିବାର ଏକ ମାଧ୍ୟମ ଏବଂ ଏହି ବାର୍ତ୍ତାକୁ ନେଇ ପ୍ରତି ଗାଁରେ ପହଞ୍ଚାଇବା ପାଇଁ ଏ ସରକାରଙ୍କର ଆଭିମୁଖ୍ୟକୁ ସଫଳ କରାଯାଇଛି।
ପଟ୍ଟାମୁଣ୍ଡାଇରୁ ମିତାରାଣୀ ମହାନ୍ତିଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।